ଚ୍ୟାନେଲ। ଆଜି ମୁଁ ଆପଣମାନଙ୍କୁ ଏକ ଫ୍ଲାୱାର ଗାର୍ଡେନର ଟୁର୍ କରିବି। ରୁଫଟପ୍ ଫ୍ଲାୱାର ଗାର୍ଡେନ, ଛାତ ଉପରେ ଏଇ ଫ୍ଲାୱାର ଗାର୍ଡେନ ବନିଛି। ମୁଁ ଏବେ ଯୋଉ ହଷ୍ଟେଲରେ ରହୁଛି, ସେଇ ହଷ୍ଟେଲ ଛାତ ଉପରେ ଏଇ ଫ୍ଲାୱାର ଗାର୍ଡେନ ବନିଛି। ବହୁତ ସାରା ଫୁଲ ଗଛ ଲାଗିଛି, ତା ସହିତ କିଛି ଫଳ ଗଛ ଆଉ କିଛି ଔଷଧୀୟ ଗଛ, କିଛି ଭେଜିଟେବୁଲ ଗଛ ମଧ୍ୟ ଲାଗିଛି। ସବୁ ଫୁଲର ନାଁ ମୋତେ ଜଣା ନାହିଁ, କିଛି ଫୁଲର ନାଁ ଜଣା ଅଛି, ମୁଁ ଭିଡ଼ିଓରେ କହିବି। ଯୋଉଟା ମୋତେ ଜଣା ନାହିଁ, ଆପଣ ଯଦି ଜାଣିଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଚାଲନ୍ତୁ ଡେରି ନ କରି ବ୍ଲଗକୁ ଷ୍ଟାର୍ଟ କରିବା। Let's get start it. ଏଠି କିଛି ମଧୁମାଳତୀ ଗଛ ଲାଗିଛି, ବହୁତ ସାରା ଫୁଲ ହେଇଛି। ଏଠି ରଜନୀଗନ୍ଧା ଫୁଲ ଲାଗିଛି। ଏଠି ଗୋଟେ ଟେବୁଲ ଗୋଲାପ ଫୁଲ ହେଇଛି। ସେପଟେ ପିଜୁଳି ଗଛ ମଧ୍ୟ ଅଛି, ଡାଳିମ୍ବ ବି ହେଇଛି ଛୋଟ ଛୋଟ, ଆପଣମାନଙ୍କୁ ପାଖରେ ଦେଖାଉଛି।
ରଜନୀଗନ୍ଧା ଫୁଲ। ବହୁତ ସାରା ଫୁଲ ହେଇଥିଲା। କିଛି ଫୁଲର ନାଁ ମୁଁ ଜାଣିଛି, କିଛି ଫୁଲର ନାଁ ମୋତେ ଜଣା ନାହିଁ। ଏଇଟା ଅଶୋକ ଫୁଲ। ଏ ଫୁଲ ଗଛର ନାଁ ମୋତେ ଜଣା ନାହିଁ। ସେଇଟା ସ୍ୱର୍ଣ୍ଣ ଚମ୍ପା ଫୁଲ। ସ୍ୱର୍ଣ୍ଣ ଚମ୍ପା ଫୁଟିଛି, ଶୀତ ଦିନେ ଫୁଟି ନଥିଲା। କିଛି କିଛି ଗଛ ମାନେ ପର୍ଟିକୁଲାର ମନ୍ଥରେ ଫୁଟେ ଫୁଲ, ଆଉ କିଛି କିଛି ସବୁବେଳେ ଏମିତି ଫୁଲ ଫୁଟିଥାଏ। ଏଇଟା କିନ୍ତୁ ଖରା ଦିନେ ଫୁଟୁଛି ଏ ଗଛ।
ଏଇଟା ହେଉଛି ପିସ୍ତା ବାଦାମ ଗଛ, ପାଚିଛି। ବହୁତ ସାରା ପିସ୍ତା ବାଦାମ ମାନେ ଫୁଲ ବି ହେଇଛି, ଆଉ କିଛି ଫଳ କଞ୍ଚା ଅଛି, ଆଉ କିଛି ପାଚିଗଲାଣି ଏଇ ଟାଇପ୍ର। ମୁଁ ଉପର ଛାତକୁ ଯାଉଛି। ଉପର ଛାତ ଉପରେ, ଏଇ ଟୋଟାଲ ଛାତ ଉପରେ ଫୁଲ ଗଛ ଯାହା ଲାଗିଛି, ତାର ଟୋଟାଲ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ଲୁକ୍ ଆସୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଟାଟା, ଲଭ୍ you all, ଧନ୍ୟବାଦ।